ଦର୍ଶକ ବନ୍ଧୁ, ନମସ୍କାର। ସହୃଦୟ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଦେଶର ବିକାଶ ନିର୍ଭର କରେ ସେହି ଦେଶର ଅର୍ଥନୀତି, ଅର୍ଥନୈତିକ ସମ୍ବଳ, ଭୌତିକ ସମ୍ବଳ ଏବଂ ମାନବ ସମ୍ପଦ ଉପରେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାନବ ସମ୍ପଦର ବିକାଶ। କାରଣ ଯେଉଁ ଦେଶରେ ଯେଉଁ ମାନବମାନଙ୍କର ସ୍ୱପ୍ନ ଅଛି ଭବିଷ୍ୟତ ଗଢ଼ିବାର, ସାମର୍ଥ୍ୟ ଅଛି, କୌଶଳ ଅଛି ଏବଂ ନିଜ ଶକ୍ତି ଦେଇ ଭବିଷ୍ୟତ ନିର୍ମାଣ କରି ଦେଶକୁ ବିକାଶ କରିବାର ଇଚ୍ଛା ଅଛି, ସେଇ ଦେଶ ବିକାଶ ପଥରେ ଆଗେଇ ଯାଏ। ତେବେ ସବୁଠୁ ଜରୁରୀ ଏଇ ମାନବ ସମ୍ପଦର ସୁବିନିଯୋଗ, ସୁପରିଚାଳନା। କେବଳ ସେମାନଙ୍କୁ ଶିକ୍ଷା, ଚାକିରି ଦେଲେ ଏହା ସମ୍ଭବ ନୁହେଁ। ସେମାନଙ୍କୁ ସମ୍ମାନର ସହ ଦୁନିଆରେ ମୁଣ୍ଡ ଟେକି ଚାଲିବାର ସୁବିଧା ବି ଯୋଗାଇ ଦେବାକୁ ହେବ। ଆମ ଦେଶରେ ଅନେକ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ନିଜର ପାରମ୍ପରିକ କୌଳିକ ବୃତ୍ତିକୁ ନିଜ ଭବିଷ୍ୟତର ସ୍ୱପ୍ନ ଭାବରେ ଗଢ଼ି ତୋଳିବା ପାଇଁ ଆଶାୟୀ। ତେବେ ସେମାନଙ୍କୁ ସମ୍ମାନ, ସୁବିଧା, ସୁଯୋଗ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ସ୍ୱତନ୍ତ୍ର ଯୋଜନାର ପ୍ରଣୟନ କରାଯାଇଛି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏହି ଯୋଜନାଟି କ'ଣ, ଏଥିରେ ଖାସ୍ କରି ବ୍ୟାଙ୍କମାନଙ୍କର ଭୂମିକା କ'ଣ, ଏ ସମ୍ପର୍କରେ ଆଜି ଆସନ୍ତୁ ଜାଣିବା। ଏଥିପାଇଁ ଭେଟିବା, ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସର ପରିଚାଳକ, ମୁଖ୍ୟ ପରିଚାଳକ ମହୋଦୟ ଶ୍ରୀମାନ ପ୍ରସଞ୍ଜିତ ସିକଦାର। ତାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କଠୁ ଏ ବିଷୟରେ ଅନେକ ତଥ୍ୟ ପାଇବା। ସାର୍, ନମସ୍କାର।
ନମସ୍କାର।
ଆମ ଷ୍ଟୁଡିଓକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଯେହେତୁ ଆମର ଆଜିର ଆଲୋଚ୍ୟର ବିଷୟ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଏଇ ଯୋଜନାର ଆମେ ଯେତେ ଦୂର ଜାଣିଛେ, ଆମର ପାରମ୍ପରିକ କୌଳିକ ବୃତ୍ତିକୁ ଆପଣେଇ ନେଇଥିବା ବନ୍ଧୁମାନଙ୍କ ପାଇଁ ପ୍ରଣୟନ କରାଯାଇଛି। ତେବେ ଏଇ ଯୋଜନା ସମ୍ପର୍କରେ ପ୍ରଥମେ ଆମ ଦର୍ଶକ ବନ୍ଧୁଙ୍କୁ କିଛି କହିବା, ସୂଚନା ଦେବା, ଏହାର ଲକ୍ଷ୍ୟ କ'ଣ?
ଆଜ୍ଞା, ପିଏମ୍ ବିଶ୍ୱକର୍ମା ଯୋଜନା ଗୋଟେ କେନ୍ଦ୍ରୀୟ ସରକାରଙ୍କର ଯୋଜନା। ଏହି ଯୋଜନାରେ ସରକାର ଶିଳ୍ପୀ, କାରିଗର ଏବଂ କୌଶଳୀ କାରିଗର, ଏମାନେ ହେଉଛନ୍ତି ଟାର୍ଗେଟ ଗ୍ରୁପ୍ ସରକାରଙ୍କର। ଏଥିରେ ସରକାର ଯେଉଁମାନେ ପାରମ୍ପରିକ ପେସା ବା କୌଳିକ ପେସାରେ ନିଜକୁ ନିୟୋଜିତ କରି ନିଜର ପରିବାରର ଲାଳନ ପାଳନ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଚିହ୍ନଟ କରନ୍ତି, ସେମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଏ, ସେମାନଙ୍କୁ ଉପଯୁକ୍ତ ଉପକରଣ ବା ଆଧୁନିକ ଉପକରଣ, ତାପରେ ସେମାନେ ତାଙ୍କ ବ୍ୟବସାୟଟାକୁ ଯେମିତି ସୁଚାରୁ ରୂପେ ଚଲେଇବେ ସେଥିପାଇଁ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ପାଣ୍ଠି ଯୋଗାଇ ଦିଆଯାଏ। ଏତିକିରେ ସରକାରଙ୍କର ଦାୟିତ୍ୱ ସରିଯାଏନି। ତାପରେ ସରକାର ସେମାନେ ତିଆରି କରୁଥିବା ବିଭିନ୍ନ ସେବା ବା ବିଭିନ୍ନ ସାମଗ୍ରୀକୁ କିପରି ଭାବରେ ନ୍ୟାସନାଲ୍ ଲେଭେଲର ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲର ହେଇପାରିବ, ତା ପାଇଁ ଯେଉଁ କ୍ୱାଲିଟି ସାର୍ଟିଫିକେସନ୍ ବା ମାନଦଣ୍ଡ ରହିଛି, ତା ଉପରେ ବି ସରକାର କାର୍ଯ୍ୟରତ ହେଇଥାଏ।
ହାରାହାରି ଭାବରେ ଯୋଜନା ବିଷୟରେ କହିଦେଲେଣି, ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ପ୍ରଥମେ ଜାଣିବା ଯେ ଏଇ ଯୋଜନାଟି ପ୍ରକୃତରେ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ। ଆପଣ ଏଇ ଭିତରେ ଗୋଟେ କହିଲେ, ଯେଉଁ ପାରମ୍ପରିକ ବୃତ୍ତି କଥା ବି କହିଲେ, ତ ପ୍ରକୃତରେ ଏଇଟା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଆଉ ଯଦି ସେଇଭଳିଆ କିଛି ବୃତ୍ତିକୁ ସ୍ଥିର କରିଛନ୍ତି, ତାହେଲେ ତାର କିଛି ନିର୍ଦ୍ଧାରିତ ଅଛି କି, କି କି ବୃତ୍ତି ଏ ଭିତରେ ଆସିବ?
ଆମେ ଯଦି ଆମ ଦେଶର ସମଗ୍ର କର୍ମକ୍ଷମ ବା କର୍ମଶୀଳ ଜନତାଙ୍କୁ ଦେଖିବା, ସେ ଭିତରେ ଆମର ଶିଳ୍ପୀ, କାରିଗର ଏବଂ କୌଶଳୀ କାରିଗର ଯେଉଁମାନେ ନିଜର ପାରମ୍ପରିକ ପେଶାକୁ ଆଗେଇ ନେଇଛନ୍ତି, ସେମାନଙ୍କ ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ। ସେମାନେ ନିଜ ପରିବାରରୁ, ନିଜର ସହର ବା ନିଜର ଅଞ୍ଚଳରୁ ସେମାନେ ନିଜର ଦକ୍ଷତା ବା ତାଲିମ ପାଇଥାନ୍ତି। ସେମାନେ ବେସିକାଲି ଅନଅର୍ଗାନାଇଜଡ ସେକ୍ଟର ବା ଅସଂଗଠିତ କ୍ଷେତ୍ରରେ କାମ କରନ୍ତି। ଆଉ ଯେଉଁ ଶିଳ୍ପୀ ବା କାରିଗର ଯେଉଁମାନେ ସଂଗଠିତ କ୍ଷେତ୍ରରେ କାମ କରନ୍ତି ବା ଅର୍ଗାନାଇଜ ସେକ୍ଟରରେ, ସେମାନେ ନିହାତି ବଡ଼ ଶିଳ୍ପାନୁଷ୍ଠାନ ବା ଫ୍ୟାକ୍ଟ୍ରି ବା ପ୍ଲାଣ୍ଟରେ କାମ କରନ୍ତି। ତ ସେମାନଙ୍କର ଦକ୍ଷତା ଅଭିବୃଦ୍ଧି ପାଇଁ ସେମାନଙ୍କୁ ଉପଯୁକ୍ତ ତାଲିମ ସେଇ ପ୍ଲାଣ୍ଟ ବା ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଦିଅନ୍ତି। ସରକାର ଏହି ସ୍କିମ୍ ମାଧ୍ୟମରେ ମାନେ ଆଇଡେଣ୍ଟିଫାଇ କଲେ ଯେ ଏଇ ଅର୍ଗାନାଇଜ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଦକ୍ଷତା କେମିତି ବଢ଼ାଯାଇପାରିବ। ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରାଗଲା, ସେମାନଙ୍କୁ ବିଶ୍ୱକର୍ମା ନାଁରେ ନାମିତ କରାଗଲା, ଉପଯୁକ୍ତ ଆଇଡେଣ୍ଟିଟି କାର୍ଡ଼ ଏବଂ ସାର୍ଟିଫିକେଟ୍ ଦିଆଗଲା।
ସାର୍, ସେ ଚିହ୍ନଟ ପ୍ରକ୍ରିୟା ବିଷୟରେ ଦୟାକରି କହିବେ କି?
ଚିହ୍ନଟ ଦେଖନ୍ତୁ, ଏଥିରେ ଗଭର୍ଣ୍ଣମେଣ୍ଟର ମୂଳତଃ ପାଞ୍ଚଟା ଡିପାର୍ଟମେଣ୍ଟ କାମ କରନ୍ତି। ସେମାନେ ହେଲେ Ministry of MSME, Ministry of Finance, Ministry of Skill Development and Entrepreneurship, ତାପରେ DFS ଏବଂ ନ୍ୟାସନାଲ୍ ମାର୍କେଟିଂ କମିଟି। ତାହା ସହିତ ଆମର ଲେବର ମିନିଷ୍ଟରର ବି ସହାୟତା ଦରକାର, କାହିଁକି ଲେବର ମିନିଷ୍ଟ୍ରି ସେଇ ତଥ୍ୟ ଯୋଗାଇ ଦେଇପାରେ ସରକାରକୁ ଯେ କେଉଁ ଅଞ୍ଚଳରେ କିଏ କେଉଁ ପେଶାରେ ଅଛନ୍ତି, ନିୟୋଜିତ କରିଛନ୍ତି ନିଜକୁ।
ଅଛନ୍ତି।
ତ ଫାଷ୍ଟ ପ୍ରୋସେସରେ ଯଦି ସେ ଗାଁ ଲେଭେଲରେ କାମ କରୁଛନ୍ତି କି ସହରାଞ୍ଚଳରେ କାମ କରୁଛନ୍ତି, ଗାଁ ଲେଭେଲରେ ପଞ୍ଚାୟତ ସମିତିରୁ ଲିଷ୍ଟ ଆସେ, ତାକୁ ବ୍ଲକ ଡେଭଲପ BDO ତାଙ୍କୁ ଅନୁମୋଦନ ଦିଅନ୍ତି। ତାପରେ ସେଟା ନେକ୍ସଟ ପର୍ଯ୍ୟାୟ ନେକ୍ସଟ ପର୍ଯ୍ୟାୟକୁ ଯାଏ।
କୁ ଯାଏ।
ସେଥିପାଇଁ ଗ୍ରାଉଣ୍ଡ ଲେଭେଲରେ ସେମାନେ ଆମର କମନ୍ ସର୍ଭିସ୍ ପଏଣ୍ଟ ଆଉ ପଞ୍ଚାୟତ ସମିତି ଥ୍ରୁରେ, ଆଉ ଯଦି ଟାଉନ୍ କଥା କହିବେ, ଅର୍ବାନ୍ ଲୋକାଲ ବଡି ବା ମ୍ୟୁନିସିପାଲିଟି ଥ୍ରୁରୁ ଚୟନ କରାଯାଏ।
ସାର୍, ଏମାନଙ୍କୁ ଚୟନ କଲାବେଳେ ଆପଣ କିଛି ବୟସ ସୀମା ନିର୍ଦ୍ଧାରିତ କରିଛନ୍ତି କି ସାର୍, ବ୍ୟାଙ୍କ ତରଫରୁ, ସରକାରଙ୍କ ଏଇ ଯୋଜନାରେ?
ହଁ, ଦେଖନ୍ତୁ, ୟାର ଯେମିତି ମୁଁ ଷ୍ଟେଜ୍ ବାଇ କହୁଛି, ପ୍ରଥମେ ତ ତାଙ୍କୁ ଆଇଡେଣ୍ଟିଫାଇ କରାହେଉଛି, ତାପରେ ସେମାନଙ୍କୁ ତାଲିମ ଦିଆଯାଉଛି। ତାଲିମ ଦେଲା ପରେ ସେମାନଙ୍କୁ ଆଧୁନିକ ଉପକରଣ ବା ସରଞ୍ଜାମ ଯୋଗାଇ ଦିଆଯାଉଛି। ତାପରେ ସେ ବ୍ୟାଙ୍କରୁ ତାଙ୍କୁ ଫାଇନାନ୍ସ ଯୋଗାଇ ଦିଆଯାଉଛି।
ଏଇ ପର୍ଯ୍ୟାୟକୁ ଆମେ ଯିବା ସାର୍। ପ୍ରଥମେ ଜାଣିବାକୁ ଚାହିଁବି, କିଛି ବୟସ ସୀମା ନିର୍ଦ୍ଧାରିତ କରିଛନ୍ତି କି?
ନାଇଁ। ଯେହେତୁ ସେ ଆଗକୁ ଯାଇକି ବ୍ୟାଙ୍କରୁ ଲୋନ୍ ନେବାକୁ ଯିବେ, ତ ନିହାତି ସେ ଏଗ୍ରିମେଣ୍ଟ ସାଇନ୍ କରିବାର ଏଜ୍ ତାଙ୍କ ହେଇଥିବା ଦରକାର।
ହେଇଥିବା।
ତା ଅର୍ଥ ହେଉଛି ସେ ମିନିମମ୍ 18 ବର୍ଷ
18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ। ତେବେ ଆମେ ତ ଏଠି ସ୍ଥିର କଲେ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ହିଁ ଏଥିରେ ଲାଭ ଉଠାଇ ପାରିବେ। ମୁଁ ଜାଣିବାକୁ ଚାହିଁବି, ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଅଛି ଆଉ ପ୍ରାୟତଃ ଅନେକ ଯୋଜନାରେ ମହିଳାମାନଙ୍କ ପାଇଁ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ସୁବିଧା ଥାଏ। ଏଇ ଯୋଜନାରେ ମହିଳାମାନଙ୍କ ପାଇଁ ସେଭଳି କିଛି ସୁବିଧା ଅଛି କି ସାର୍?
ହଁ, PM Vishwakarma ଯୋଜନାରେ ବି ମହିଳାମାନଙ୍କୁ ପ୍ରାଧାନ୍ୟତା ଦିଆଯାଇଛି, ସ୍ପେଶାଲି SC, ST, OBC, ତା ସହିତ ଦିବ୍ୟାଙ୍ଗମାନଙ୍କୁ ବି ଦିଆଯାଇଛି। ଆଉ ଏଇ ସ୍କିମ୍ଟା ନର୍ଥ ଇଷ୍ଟର୍ଣ୍ଣ ପାଇଁ ବି ବହୁତ ଫୋକସ୍ ଦିଆଯାଇଛି ଏ ସ୍କିମ୍ରେ।
କରୁଛି, ଦୃଷ୍ଟି ଦେଉଛି। ଏଠି ମୁଁ ଜାଣିବାକୁ ଚାହିଁବି, ଜଣେ ଯଦି ଚାହିଁବ ଏଇ ଯୋଜନାର ସୁବିଧା ନେବା ପାଇଁ, ଏଠି କ'ଣ ନିର୍ଦ୍ଧାରିତ ଅଛି କି ସେ ଅନ୍ୟ କୌଣସି ଯୋଜନାର ସୁବିଧା ନେଇପାରିବନି? କିମ୍ବା ତାକୁ ଯଦି ଆମେ ଓଲଟେଇ ଦେବା, ଯଦି କିଛି ଅନ୍ୟ ଯୋଜନାର ସୁବିଧା ସେ ନେଉଛି, ଏଇ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭଟି ଉଠେଇ ପାରିବ କି ନାହିଁ?
ଦେଖନ୍ତୁ, ଆମର ତିନିଟା ସ୍କିମ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ ଅଛି, PMEGP, ତାପରେ ମୁଦ୍ରା ଯୋଜନା ଆଉ ସ୍ୱନିଧି, ଏଇ ତିନିଟା ଲୋନ୍ ସେ 5 ବର୍ଷ ଭିତରେ ନେଇନଥିବା ଦରକାର।
ଦରକାର।
ଯଦି ସ୍ୱନିଧି ଏବଂ ମୁଦ୍ରା ଲୋନ୍ ସେ ନେଇଛନ୍ତି ଆଗରୁ, ତ ସେ ଲୋନ୍ଟା ଯେମିତି କ୍ଲୋଜ୍ ବା ସେ ପରିଶୋଧ କରିଦେଇଥାଇପାରେ, ତାହେଲେ ଯାଇକି ସେ ଆଉ ଥରେ PM Vishwakarma ଲୋନ୍ଟା ନେଇପାରିବେ।
ଏବେ ଆମେ ଆସିବା ଆପଣଙ୍କର ବ୍ୟାଙ୍କ ସ୍ତରକୁ, ଯେ ଯଦି ଜଣେ ଯୋଗ୍ୟ ହେଇଗଲା, ସେ ନେଇନି କୌଣସି ପ୍ରକାର ଯୋଜନାର ଲାଭ, ତାହେଲେ ସେ ଆପଣଙ୍କର ବ୍ୟାଙ୍କକୁ ଏଇ ଲାଭ ନେବା ପାଇଁ ଆସିବ, ତ କ'ଣ ସେ ପ୍ରଥମେ କରିବ?
ନା, ଯେମିତି ମୁଁ କହିଛି, ଏଇଟା ଆପଣଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ
ଆମେ ସାଧାରଣ ଲୋକମାନଙ୍କ ପାଇଁ କହିବା ସେ କ'ଣ ନେଇକି ଆସିବ, କ'ଣ ତାର ଆବଶ୍ୟକ ନଥିପତ୍ର ସବୁ ସେ ସମ୍ପର୍କରେ ସୂଚେଇ ଦେବା।
ଆଜ୍ଞା, ଯେହେତୁ ଆମେ ପାରମ୍ପରିକ ପେସା ବା କୌଳିକ ପେସା ୟାର ମେନ୍ କ୍ରାଇଟେରିଆ, ସେଥିପାଇଁ ଏମାନଙ୍କୁ ଜେନେରାଲି ଆପଣଙ୍କର ଗାଁ ଗହଳିରେ ପଞ୍ଚାୟତ ସମିତି ଥ୍ରୁରୁ, କମନ୍ ସର୍ଭିସ୍ ପଏଣ୍ଟ ଥ୍ରୁରୁ ଏମାନଙ୍କୁ ଇନିସିଆଲି ଆଇଡେଣ୍ଟିଫାଇ କରାହୁଏ। ତାଙ୍କର ତାପରେ କ୍ରିଡେନ୍ସିଆଲ, ତାଙ୍କର ଯେଉଁ ଆଧାର କାର୍ଡ଼, ତାପରେ ଆପଣଙ୍କର ଭୋଟ ପରିଚୟ ପତ୍ର ଏବଂ BPL card, ଏଇ ତିନିଟା ଜିନିଷ ହେଉଛି ନିହାତି ଦରକାର। ସେଇଟାକୁ ଠିକ୍ରେ ସ୍କ୍ରୁଟିନି କରାଯାଏ ପଞ୍ଚାୟତ ଲେଭେଲରେ ବା ମ୍ୟୁନିସିପାଲିଟି ଲେଭେଲରେ। ତାପରେ କଷ୍ଟମର ଯେଉଁ ବ୍ୟାଙ୍କରୁ ନେବାକୁ ଚାହେଁ କି ତାର ଅଲରେଡ଼ି ଯେଉଁଥିରେ ଯେଉଁ ବ୍ୟାଙ୍କରେ ଖାତା ଅଛି, ତ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଭୋଟର I card, ଆପଣଙ୍କର BPL card, mobile number ଏବଂ ଆକାଉଣ୍ଟ।
ଆଉ ଗୋଟିଏ କଥା ଏଠି ରହିଲା, ଆପଣ କହିଲେ କୁଶଳୀ ଶ୍ରମିକମାନଙ୍କୁ ବି ଏ କ୍ଷେତ୍ରରେ ଆମେ ତାଙ୍କୁ ସ୍ୱତନ୍ତ୍ର ସୁବିଧା ଦେଉଛେ। ତ ଏ କୁଶଳୀ ଶ୍ରମିକମାନେ କ'ଣ ନଥିପତ୍ର ଦେବେ? ସେମାନେ ଯଦି କିଛି ଯୋଗ୍ୟତା ରଖିଛନ୍ତି, ତାର ସାର୍ଟିଫିକେଟ୍ ଦେବେ। ତା ପାଇଁ କିଛି ସ୍ୱତନ୍ତ୍ର ସୁବିଧା ଅଛି କି?
ଯେତେବେଳେ ସେମାନଙ୍କୁ ଚୟନ କରା ହୁଏ, ସେତେବେଳେ ଆମର DIC ଥ୍ରୁରୁ ତାଙ୍କୁ ଚେକ୍ କରାହୁଏ ଯେ ସେ କେଉଁ ପଦ୍ଧତିରେ କି ତାଙ୍କ ଲେଭେଲ୍ ଅଫ୍ ସ୍କିଲ୍ କେଉଁ ଲେଭେଲର ସେ ଅଛନ୍ତି। ଯଦି ସେ ନୂଆ, ତାହେଲେ ସେ ବେସିକ୍ ଟ୍ରେନିଂ ନିଅନ୍ତି। ସେଇଟା 5ରୁ 7 ଦିନ, ମୋଟାମୋଟି 40 ଘଣ୍ଟାର ଟ୍ରେନିଂ ଦିଆଯାଏ। ଆଉ ଯଦି ସେ ଅଲରେଡ଼ି ଜଣେ କୁଶଳୀ ଶ୍ରମିକ, ତାହେଲେ ତାଙ୍କୁ କେଉଁ ଲେଭେଲର ତାଙ୍କୁ କୁଶଳ ଦରକାର, ସେଇଟା DIC decide କରେ। ଏକର୍ଡିଂଲି ସେମାନଙ୍କୁ 15 ଦିନର ବି ଟ୍ରେନିଂ ବ୍ୟବସ୍ଥା ଅଛି, ଯେଉଁଟାକି ଆଡ଼ଭାନ୍ସ ଟ୍ରେନିଂ କୁହାଯାଏ।
ଉନ୍ନତ ମାନର ତାଙ୍କ ଯୋଉ କ୍ଷେତ୍ରରେ କାମ କରୁଛନ୍ତି, ସେ କ୍ଷେତ୍ରରେ ଉନ୍ନତ ମାନର
ୟାର ମୋଟୋ ହେଉଛି ଯେମିତି ଏମାନେ ଯେଉଁ ପ୍ରଡକ୍ଟ ବା ଜିନିଷ ତିଆରି କରିବେ, ଅଧିକରୁ ଅଧିକ ଯେମିତି ଗ୍ରାହକ ତାକୁ ପସନ୍ଦ କରିବେ। ଦେଖନ୍ତୁ, ଆମ ଦେଶରେ ବହୁତ ମଲ୍ଟିନ୍ୟାସନାଲ କମ୍ପାନୀ ଅଛି, ବହୁତ ବଡ଼ ବଡ଼ ଲୋକାଲ କମ୍ପାନିଜ ଅଛନ୍ତି, ଦେଶର କମ୍ପାନୀ, ସେମାନେ ବହୁତ ହ୍ୟୁଜ୍ ଭଲ୍ୟୁମରେ ପ୍ରଡକ୍ସନ୍ କରୁଛନ୍ତି। ତ ତାଙ୍କ ସହିତ କମ୍ପିଟିସନ୍ କରିବା ଆଉ ଆମ ଲୋକାଲ ଲୋକଙ୍କର ପ୍ରଡକ୍ଟ ଗ୍ରାହକକୁ କେତେ ଦୂର ଆକ୍ସେପ୍ଟେବଲ୍ ହେଇପାରିବ, ତା ଉପରେ ବି ଗଭର୍ଣ୍ଣମେଣ୍ଟ ବେସିକ୍ ସେମାନଙ୍କୁ ମାନେ ଟ୍ରେନିଂର ଆମର ଆଭେଲେବଲ୍ ଅଛି ଟ୍ରେନିଂ।
ଆଉ ଗୋଟେ କଥା ହେଲା ସାର୍, ଯଦି ପରିବାରର ଜଣେ ଏଇ ଯୋଜନାର ଲାଭ ଉଠାଇବା ପାଇଁ ଚାହିଁବେ, ତାହେଲେ ଅନ୍ୟମାନଙ୍କୁ ଏଇ ସୁବିଧା ମିଳିପାରିବ କି ନାହିଁ?
Father, mother and unmarried children, ଯଦି ସେମାନଙ୍କ ଭିତରୁ ଯଦି କେହି ସରକାରୀ ଚାକିରି କରୁଛନ୍ତି, ତାହେଲେ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେନି।
ଯଦି ପରିବାରର ମୁଖ୍ୟ ସରକାରୀ ଚାକିରି କରୁଛନ୍ତି, ତାହେଲେ ତାଙ୍କ ପରିବାରର ଅନ୍ୟ କେହି ବି ଏଥିରେ ଲାଭ ନେଇପାରିବେ?
ଲାଭ ନେଇପାରିବେନି।
ଭଲ କଥା, ଏଇଟା ବି ଗୋଟେ ହେଲା ଯେ ଲୋକମାନଙ୍କର ଗୋଚରାର୍ଥେ ଆମେ ଜଣେଇଲେ, ଯଦି କିଏ ସରକାରୀ ଚାକିରି ଅଛନ୍ତି ତାହେଲେ ଏହି ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ଆପଣ ଯେଉଁ ମହିଳା ଶିଳ୍ପୀମାନଙ୍କ କଥା କହିଲେ, ସେମାନଙ୍କୁ ଯେଉଁ ଆପଣ ପ୍ରଶିକ୍ଷଣର କଥା କହୁଛନ୍ତି, ଯଦି ଜଣେ ଆସିଲା, ଆପଣ ତାକୁ ଲୋନ୍ ଦେବେ, ଋଣ ଦେବେ, ତାପରେ ତାଙ୍କୁ ପ୍ରଶିକ୍ଷଣ ପାଇଁ ବିଭିନ୍ନ ଅନୁଷ୍ଠାନକୁ ପଠେଇବା ବା ସ୍ୱତନ୍ତ୍ର ଭାବରେ ତାର ଆୟୋଜନ କରିବେ। ତ ଏଇଟା ବି ଭଲ କଥା ଯେ ସେମାନେ ଯଦି କୁଶଳୀ ନୁହନ୍ତି, ତାକୁ ଆମେ କୁଶଳୀ କରିବା ପାଇଁ ବି ପ୍ରଚେଷ୍ଟା କରିବା। ସାର୍, ଏବେ ଆସିବା କେତେ ଟଙ୍କା ତାଙ୍କୁ ଋଣ ମିଳିବ?
ଦେଖନ୍ତୁ, ଏଇଟା ଦୁଇଟା ଷ୍ଟେଜରେ ବା ଦୁଇଟା ଟ୍ରାଞ୍ଚରେ ଏଥିରେ ଲୋନ୍ ଦିଆଯାଏ। ପ୍ରଥମ ଟ୍ରାଞ୍ଚରେ ତାଙ୍କୁ 1 ଲାଖ ରୁପିଜ୍ ଦିଆହୁଏ, ଯେଉଁଟାକି ସେମାନଙ୍କୁ 18 ମାସ ଭିତରେ ସୁଝିବାକୁ ପଡ଼େ।
ତାହେଲେ ସୁଧ ହାରଟା କ'ଣ ରହେ?
ସୁଧ ହାର ବର୍ତ୍ତମାନ ଆକ୍ଚୁଆଲି ସୁଧ ହାର ହେଉଛି 13%, କିନ୍ତୁ ସରକାର ସେଥିରେ 8% କଷ୍ଟମରକୁ କଷ୍ଟମର ଲୋନ୍ ଆକାଉଣ୍ଟରେ ଫେରାଏ। ତ ଫାଇନାଲି ତାଙ୍କୁ 5% ଆନୁଆଲି।
ମୁଁ ସେଇ ପ୍ରଶ୍ନ ହିଁ ପଚାରିବାକୁ ଚାହୁଁଥିଲି। ଯଦି 13%ର ଆମେ ଇଣ୍ଟରେଷ୍ଟ ତାଙ୍କଠୁ ଆଦାୟ କରୁଛେ, ଅନ୍ୟ ଯୋଜନା ମାନେ ବି ଏଇଭଳିଆ ସୁବିଧା ଦେଉଛନ୍ତି, ତାହେଲେ ମୁଁ ଜାଣିବାକୁ ଚାହିଁବି ସାର୍, ଅନ୍ୟ ଯୋଜନାମାନଙ୍କଠୁ ଏଇ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାଟି କିଭଳି ପୃଥକ ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ବ୍ୟାଙ୍କର ଯେଉଁ ଷ୍ଟାଣ୍ଡାର୍ଡ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି ଜେନେରାଲି ବିଜନେସମ୍ୟାନ୍ ମାନଙ୍କ ପାଇଁ, ସେ 10ରୁ 12-13% ଭିତରେ ଥାଏ। କିନ୍ତୁ ଏଇ ଯୋଜନାରେ ଆପଣ ଦେଖିପାରୁଛନ୍ତି ଯେ 8% ଗଭର୍ଣ୍ଣମେଣ୍ଟ।
ମୂଳତଃ 13 ନେଲେ ବି ପରବର୍ତ୍ତୀ ସମୟରେ ସେ 5%କୁ ଆସୁଛି।
ହଁ, ଫାଇନାଲି ସେ 5% ସେମାନେ ପାଉଛନ୍ତି। ପ୍ଲସ୍ ଏଥିରେ ଯେଉଁ ଗୋଟେ ଛୋଟ ଛୁଆକୁ ଯେମିତି ଅପବ୍ରିଙ୍ଗିଂ କରାହୁଏ, ତାକୁ ଟ୍ରେନିଂ ଦେଇକି ବାପା ମାଙ୍କର ଯେମିତି ନିଜ ପିଲା ଛୁଆକୁ ବଢ଼ାନ୍ତି, ଏଠି ସରକାର ବି ତାକୁ ଚୟନ କରିକି, ତାଙ୍କୁ ଟ୍ରେନିଂ ଦେଇକି, ତାଙ୍କୁ ଉପକରଣ ଯୋଗାଇକି, ତାଙ୍କୁ ୱାର୍କିଂ କ୍ୟାପିଟାଲ ବା କର୍ମଶୀଳ ପାଣ୍ଠି ଯୋଗାଇକି, ବ୍ୟାଙ୍କ ଫାଇନାନ୍ସ ଯୋଗାଇଲା ପରେ ବି ସେ ଠିକ୍ ଭାବରେ ବ୍ୟବସାୟ କେମିତି କରିପାରିବେ, ତା ପାଇଁ ଡିଫରେଣ୍ଟ ଲେଭେଲରେ ଆମର ଯେଉଁ ନ୍ୟାସନାଲ୍ ମାର୍କେଟିଂ କମିଟି ରହିଛି, ସେ ବିଭିନ୍ନ ଏକ୍ଜିବିସନ୍ ଅର୍ଗାନାଇଜ୍ କରାଯାଉଛି। ବିଭିନ୍ନ ଶିଳ୍ପାନୁଷ୍ଠାନରେ ସେମାନେ କଣ୍ଟାକ୍ଟ କରୁଛନ୍ତି। ଆମ କାରିଗର ଆଉ ଶିଳ୍ପୀମାନଙ୍କର ଯାହା ପ୍ରଡକ୍ଟ ଅଛି, ତାର USP କ'ଣ ଅଛି, ଏଥିପାଇଁ ବି ବିଭିନ୍ନ ଯୋଜନା କରାଯାଉଛି।
ବେଳେବେଳେ ଏମିତି ହୁଏ, ଆମେ ଲୋନ୍ ନଉ, ଋଣ ମିଳିଯାଏ ଆମକୁ, ଲାଭ ଉଠାଉ, କିନ୍ତୁ ତଦାରଖ କେମିତି କରାଯାଏ? ଯେମିତି ମନିଟର, ସେ ପ୍ରକୃତିରେ ଯଦି ଯେଉଁ କାମ ପାଇଁ ଋଣଟି ପାଇଛି, ସେ କାମଟି ସେ କରୁଛି କି ନାହିଁ, କେମିତି ଭାବରେ ତାର ତଦାରଖ କରାଯାଏ?
ଯେତେବେଳେ ଲୋନ୍ ଆପ୍ଲାଏ କରେ, ସେ କ'ଣ କରିବ, ସେଥିରେ କ'ଣ ହେବ, ଏଇସବୁ ଜିନିଷ ସେ ଆମକୁ ବ୍ୟାଙ୍କରେ ସେମାନେ ଆବେଦନ ପତ୍ରରେ ସବୁ ଲେଖିକି ଦିଅନ୍ତି। ତ ଫାଷ୍ଟ ଫେଜ୍ରେ ଲୋନ୍ ସ୍ୟାଙ୍କସନ୍ ହେଲା ପରେ ଫାଷ୍ଟ ଫେଜ୍ରେ ବ୍ୟାଙ୍କ ଇଟସେଲ୍ଫ ସେ ଦେଖେ ଯେ ସେ ଯେଉଁ ଜିନିଷଟା କିଣିବାକୁ ଲୋନ୍ ନେଉଛି, ସେଇ ଭେଣ୍ଡରକୁ ଡାଇରେକ୍ଟ ପଇସା ଦିଆଯାଏ।
ଏଇଠି
କଷ୍ଟମରର ଆକାଉଣ୍ଟକୁ ଯାଏ ନାହିଁ, ଭେଣ୍ଡରଙ୍କ ଆକାଉଣ୍ଟକୁ ଯାଏ।
ଯାଏ ନାହିଁ।
ପ୍ଲସ୍ ଯେଉଁ ଋଣ ଅଧିକାରୀ ବା ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ବ୍ରାଞ୍ଚ ଲେଭେଲରେ, ସେମାନେ ବି ଭିଜିଟ୍ କରନ୍ତି ଆଉ ସେଇ ଜିନିଷ ଗୁଡ଼ା ଆସିଛି ଯେ ନାହିଁ, ଆଜିକାଲି ଜିଓ ଟ୍ୟାଗ୍ ଫଟୋ ସହିତ ବି ରଖା ହେଉଛି।
ସେଇଠି ଭଲ କଥା, କାରଣ ଯେଉଁ ଉଦ୍ଦେଶ୍ୟ ନେଇକି ତାକୁ ଆମେ ସ୍ୱାବଲମ୍ବୀ କରିବା ପାଇଁ ଚାହିଁକି ଏଇ ଯେଉଁ ଋଣ ବ୍ୟବସ୍ଥାଟି କରିଛେ, ପ୍ରକୃତରେ ସେ ତା ଲାଭଟି ଉଠାଉଛି କି ନାହିଁ ଆମେ ତଦାରଖ କରୁଛେ। ବହୁତ ଭଲ କଥା। ତେବେ ସାର୍, ଏଠି ଯଦି ପ୍ରଶ୍ନ ଉଠେ, ସିଏ ଋଣକୁ ପରିଶୋଧ କରିଲା ନାହିଁ, ଜାଣିକି ହଉ ଅଜାଣତରେ ହଉ, ସମୟସୀମା ଭିତରେ ଋଣ ପରିଶୋଧ କରିପାରିଲା ନାହିଁ, ତାହେଲେ କ'ଣ କରନ୍ତି ବ୍ୟାଙ୍କ ଅଧିକାରୀ କିମ୍ବା ସରକାରଙ୍କ ତରଫରୁ?
ନା, ଦେଖନ୍ତୁ, ବ୍ୟାଙ୍କର ଯାହା ନର୍ମାଲ ପ୍ରୋସିଜର ଅଛି, ଲୋନ୍ ତ ଯଦି ଦିଆ ହୁଏ ତ 100% ରିପେମେଣ୍ଟ ତ ସବୁ ଲୋନ୍ରେ ଆସେନି। ସେ ତ ବହୁତ ସମୟରେ ଜେନୁଇନ୍ ରିଜନ୍ ଅଛି, ବହୁତ ସମୟରେ ଇଣ୍ଟେନ୍ସନାଲ ବି ଥାଏ। ବହୁତ ଜଣ ଦାଦନ ଖଟିବାକୁ ବାହାରକୁ ପଳାନ୍ତି, ତାଙ୍କୁ ବ୍ୟାଙ୍କ ଆଉ ଇଏ ବି କରିପାରେନି, ଖୋଜି ପାଏନି। ତ ବ୍ୟାଙ୍କର ଯାହା ରିକଭରି ପାଇଁ ଯାହା ମେଜର୍ସ ଅଛି, ବ୍ୟାଙ୍କ ନର୍ମାଲ କୋର୍ସରେ ନିଏ। ତା ବାଦେ ଆଜିକାଲି ଆପଣ ଜାଣିଥିବେ, ଯେଉଁ ଆମର ସିବିଲ୍ ଅଛି, ସେ ଆଧାର କାର୍ଡ଼ ନମ୍ବର ରେ ଦେଲେ ସେଥିରେ ଜଣା ପଡ଼ିଯାଏ କେଉଁ କେଉଁ ବ୍ୟାଙ୍କରେ ଆପଣ ବ୍ୟାଙ୍କିଂ କରୁଛନ୍ତି, କେତେ ଋଣ ନେଇଛନ୍ତି, ଆଉ ଯଦି ଋଣ ନେଇଛନ୍ତି ସେ ଋଣ ଠିକ୍ରେ ପଇଠ କରୁଛନ୍ତି ତ ଯଦି ସେ ପରିଶୋଧ ନ କରନ୍ତି ଋଣ, ସେ ନେକ୍ସଟ ଟାଇମ୍ ଆଉ କେଉଁ ବ୍ୟାଙ୍କ ବା କୌଣସି ସଂସ୍ଥାରୁ ଲୋନ୍ ପାଇପାରିବେ ନାହିଁ।
କରୁଛନ୍ତି କି ନାହିଁ। ଆପଣ ସିବିଲ୍ ସ୍କୋର ଚେକ୍ କରିକି ତାଙ୍କୁ ଦେଉଛନ୍ତି ସେଇ ସୁବିଧାଟି, ତାହେଲେ ଆପଣ ଯଦି ଠିକ୍ ଠାକ୍ ଅଛି ସେ ସୁବିଧା ଦେଉଛନ୍ତି। ତେବେ ସର୍ବାଧିକ ଯେଉଁ ଆପଣ 1 ଲକ୍ଷ କହିଲେ ଗୋଟିଏ ବର୍ଷ ଭିତରେ, ସର୍ବାଧିକ କେତେ ଲକ୍ଷ ପର୍ଯ୍ୟନ୍ତ ଜଣେ ଲାଭ ନେଇପାରିବ?
ଲୋନ୍ ପାଇବାର 6 ମାସ ଭିତରେ ସେ ଯଦି କ୍ଲୋଜ୍ କରିଦେଇଛନ୍ତି, ତାହେଲେ ସେକେଣ୍ଡ ଲୋନ୍ ସେ 3 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ ଆଉ ସେ 36 ମନ୍ଥରେ ସେଟାକୁ ପରିଶୋଧ କରିବେ।
36 ମାସ।
ଫାର୍ଷ୍ଟ ଲୋନ୍ଟା 18 ମାସରେ ପରିଶୋଧ କରିବାର ଥିଲା, ଆମାଉଣ୍ଟ ଥିଲା 1 ଲକ୍ଷ।
1 ଲକ୍ଷ ଯୋଉ ନେଇଥିଲେ।
ଆଉ ସେକେଣ୍ଡ ଟ୍ରାଞ୍ଚରେ ହେଉଛି 3 ଲକ୍ଷ ଆଉ 36 ମାସ ଭିତରେ ସେଟାକୁ ସେ ପରିଶୋଧ କରିବେ।
ତେବେ ସାର୍, ଯଦି ତାଙ୍କର ଏଇ ଋଣ ପରିଶୋଧ ସମୟସୀମା ଭିତରେ ସେମାନେ ତା ପୂର୍ବରୁ ତାକୁ ସୁଧ ପରିଶୋଧ କରିଦେବା ପାଇଁ
ହଁ, ୟା ପାଇଁ କିଛି ରିପେମେଣ୍ଟ ପେନାଲ୍ଟି ନାହିଁ। ସେଥିପାଇଁ ମୁଁ କହିଲି ଯୋଉ
ଋଣ ହାରଟି କେମିତି ରହିବ ସାର୍, ଯଦି ପୂର୍ବରୁ ପରିଶୋଧ କରିଦେଲେ?
ସେଇ 5%।
5%।
ହଁ, ଆପଣ ବହୁତ ବଢ଼ିଆ କ୍ୱେଶ୍ଚିନ୍ ରେଜ୍ କଲେ। ଏଥିରେ ଦେଖନ୍ତୁ, ଆପଣ ଏବେ ଯୋଉ ଏନପିଏ କଥା କହୁଥିଲେ କି ଯଦି ସେ ପରିଶୋଧ ନ କରେ ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଟୋମେଟିକଲି 13% ହେଇଯିବ। ସେତେବେଳେ ଗଭର୍ଣ୍ଣମେଣ୍ଟ ଆଉ ସବଭେନ୍ସନ ତାଙ୍କୁ
କରିପାରିବେନି।
8% ଦେବେନି।
ତେବେ କାରିଗର ଆଉ ଶିଳ୍ପୀମାନେ ଯେଉଁମାନେ ଏଇଥିପାଇଁ ଉପଯୁକ୍ତ ବ୍ୟକ୍ତି, ଯାହାଙ୍କୁ ଆମେ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ସରକାର କରିଛନ୍ତି, ସେମାନଙ୍କ ପାଖକୁ ସନ୍ଦେଶ ପଠାଇବା ପାଇଁ ଆପଣଙ୍କ ତରଫରୁ କ'ଣ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଏ?
ଫ୍ଲାଗସିପ୍ ଯୋଜନା ସରକାରଙ୍କ, ତ ସରକାର ଇଟସେଲ୍ଫ ପ୍ରତିଟା ଲେଭେଲରେ, ଗାଁ ଲେଭେଲରେ ୱାର୍ଡ ମେମ୍ବର ହଉ, ପଞ୍ଚାୟତ ସମିତି ହଉ, ପ୍ରତିଟା ଲେଭେଲରେ ଆଉ ଆପଣଙ୍କର ଦୂରଦର୍ଶନ ହଉ, ଆକାଶବାଣୀ ହଉ, ଆମ ବ୍ୟାଙ୍କର ବିଭିନ୍ନ ସିଏସ୍ପି ଅଛି, କଷ୍ଟମର ସର୍ଭିସ ପଏଣ୍ଟ ରହିଲେ, କମନ୍ ସର୍ଭିସ ପଏଣ୍ଟ ରହିଲା ସରକାରର, ସମସ୍ତେ ୟା ବିଷୟରେ ଉପଯୁକ୍ତ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି, ୟା ବେନିଫିଟ୍ ପାଇଁ ବିଭିନ୍ନ ପ୍ରୋଗ୍ରାମ କରାହେଉଛି। ଏବଂ ସରକାରଙ୍କର ଯେଉଁ ମୁଁ କହୁଥିଲି ପାଞ୍ଚଟି ମିନିଷ୍ଟ୍ରି ଅଛି, ସେ ଭିତରୁ DFS, Department of Financial Services, ସିଏ ଗ୍ରାଉଣ୍ଡ ଲେଭେଲରେ ଏଇଟା କେତେ ଦୂର ଇମ୍ପ୍ଲିମେଣ୍ଟେସନ୍ ହେଉଛି ତାର ଦାୟିତ୍ୱ ସେ ବହନ କରୁଛନ୍ତି। ସିଏ ପ୍ରତିଟା ବ୍ୟାଙ୍କକୁ ଟାର୍ଗେଟ ଦେଇଛନ୍ତି ଆଉ ପ୍ରତି 15 ଦିନ 20 ଦିନରେ ତାର ରିଭ୍ୟୁ ମିଟିଂସ୍ ବି ସବୁ ହେଉଛି। ତ ସରକାରଙ୍କର ବହୁତ ଫୋକସ୍ ଅଛି ଆଉ ବ୍ୟାଙ୍କ ବି 100% ପିଏମ୍ ବିଶ୍ୱକର୍ମା ଉପରେ ମାନେ ବହୁତ ଇମ୍ପୋର୍ଟାନ୍ସ ଦେଇଛି।
ଏବେ ଜାଣିବାକୁ ଚାହିଁବୁ, ଆମ ଅଞ୍ଚଳରେ ଆପଣ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ଯେଉଁ କର୍ମଚାରୀମାନେ ସ୍ୱତନ୍ତ୍ର ପ୍ରତ୍ୟକ୍ଷ ଭାବରେ ନିୟୋଜିତ ଅଛନ୍ତି, କିଛି ସମସ୍ୟାର ସାମ୍ନା କରୁଛନ୍ତି କି ସାର୍?
ପ୍ରାକ୍ଟିକାଲି ଆମେ ବହୁତ କାମ କରୁଛୁ ୟା ଉପରେ। ବିଶ୍ୱକର୍ମାରେ ଏବେ ବ୍ୟାଙ୍କର ଏତେ ମାନେ ଇମ୍ପୋର୍ଟାନ୍ସ ଅଛି ଯେ ବ୍ୟାଙ୍କ ଏବେ କଷ୍ଟମରମାନଙ୍କୁ ଫୋନ୍ କରିକି ଡାକୁଛନ୍ତି, ଆପଣ ଏଲିଜିବଲ୍ ଅଛନ୍ତି, ବଟ୍ ବହୁତ ଟାଇମ୍ରେ କଷ୍ଟମର ଆସନ୍ତିନି। ତାପରେ କଷ୍ଟମର ଯଦି ବି ଆସିଲା, ଏଇ ଛୋଟିଆ ମୋଟିଆ ଯେଉଁ କନଜ୍ୟୁମର ଲୋନ୍ ବହୁତ ଗୁଡ଼ା ଜାଗାରେ ନିଅନ୍ତି, ଫ୍ରିଜ୍ ପାଇଁ ନିଅନ୍ତି, ବାଇକ୍ ପାଇଁ ନିଅନ୍ତି, କିଛି ବି ଆଜିକାଲି ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ଆସିଲା ପରେ ବହୁତ ସମୟରେ ଆମେ ଦେଖୁଛୁ ସେଇ ସବୁ ଲୋନ୍ରେ ସେମାନଙ୍କର ଡିଫଲ୍ଟ ରହୁଛି। ମେ ବି ସେମାନଙ୍କର କଲେକ୍ସନ୍ ଏଜେଣ୍ଟ ଆସୁନାହାନ୍ତି, ମାନେ ପ୍ରାଇଭେଟ୍ କମ୍ପାନୀ ତାଙ୍କର ଅଫିସ୍ ସେଠି ନାହିଁ, ଇଏ ଚାହିଁଲେ ବି ଯାଇକି ସୁଝି ପାରୁନାହାନ୍ତି, କିନ୍ତୁ ସିବିଲରେ ସେମାନଙ୍କର ସ୍କୋରଟା ଖରାପ ହେଇଯାଏ। ସେଇ କେସ୍ରେ ଆମେ ବ୍ୟାଙ୍କ ମୁଖ୍ୟତଃ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମେ ସେମାନଙ୍କୁ ଡାକୁଛୁ, ଷ୍ଟିଲ୍ ଆମେ ତାଙ୍କୁ ଲୋନ୍ଟା ଦେଇପାରୁନୁ।
ତାହେଲେ ଏ ସମସ୍ୟାର ସମାଧାନଟା କେମିତି କରିହେବ, ସେ ସମ୍ପର୍କରେ କ'ଣ ଚେଷ୍ଟା?
ସେ ଗ୍ରାଉଣ୍ଡ ଲେଭେଲରେ ଆହୁରି ସେମାନଙ୍କୁ ଦରକାର ତାଲିମର ଅଭାବ ମେ ବି, ଆଉ ସେମାନଙ୍କୁ ବ୍ୟାଙ୍କର କ'ଣ ବେନିଫିଟ୍ ଅଛି ନିହାତି ସେ ପ୍ରାଇଭେଟରୁ ଯେଉଁ ସବୁ ଲୋନ୍ ନେଉଛନ୍ତି ତା ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଧିକ ଅଛି। ଆମେ ଏଠି ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଆପଣ କେବଳ 5%ରେ, ଆପଣ ଆନୁଆଲି 5% ଦେଇକି ଏଇ ଆମାଉଣ୍ଟର ବେନିଫିଟ୍ ପାଇପାରିବେ। ଗୋଟେ ଲୋନ୍ କ୍ଲୋଜ୍ କଲା ପରେ ଆଉ ଗୋଟେ ସରକାରର, ଆଉ ମାନେ ଯଦି ଆପଣ ସରକାରୀ ସ୍କିମ୍ରେ କିଛି ଲୋନ୍ ସୁଝୁଛନ୍ତି ତ ବ୍ୟାଙ୍କ ବି ଚାହୁଁଛି ନେକ୍ସଟ ଥର ତାକୁ ଡବଲ ଦିଆ ହଉ।
ମାନେ 5 ବର୍ଷ ଭିତରେ ଯଦି ସେ ସୁଝିଦେଲା, ଋଣ ପରିଶୋଧ କରିଦେଲା, ପୁଣି ଥରେ ଏଇ ଯୋଜନାର ଲାଭ ସେ ନେଇପାରିବ?
ନାଇଁ, ଏଇ ଯୋଜନାରେ ଏପର୍ଯ୍ୟନ୍ତ ଦୁଇଟା ଟ୍ରାଞ୍ଚ ଅଛି। ତା ବାଦେ ଆମର ଯେମିତି ପିଏମ୍ଇଜିପି ଲୋନ୍ ରହିଲା, ଅନ୍ୟ ଅନ୍ୟ ସ୍କିମ୍ ଅଛି।
ଅନ୍ୟ ସ୍କିମ୍ରେ ବି ତାକୁ ସୁବିଧା ପ୍ରାଧାନ୍ୟ ଦିଆଯିବ। ଯେହେତୁ ଆପଣ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ସହିତ ଜଡ଼ିତ, ତାଙ୍କୁ ସାମ୍ନା କରୁଛନ୍ତି, ଆପଣ କିଛି ସଫଳତା କାହାଣୀ ରହିଛି ଏଇ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ ନେଇ, ଯାହାକୁ ଆପଣ ଦର୍ଶକ ବନ୍ଧୁ ସହିତ ବାଣ୍ଟିବାକୁ ଚାହିଁବେ?
ନିହାତି, ଆପଣ ଆମର କଳାହାଣ୍ଡି ବଲାଙ୍ଗୀର ଅଞ୍ଚଳରେ ବହୁତ ସକ୍ସେସ୍ ରେଟ୍ ଅଛି। ୱାଇଡଲି ପିଏମ୍ ବିଶ୍ୱକର୍ମା ସେଠି ଦିଆହେଉଛି, ଆଉ ଯାହାଫଳରେ ଦାଦନ ପାଇଁ ସେମାନେ ଯିବା ପାଇଁ ମାନେ ନିବୃତ୍ତ ରହୁଛନ୍ତି। ସେ ଲୋକାଲି ଆମ ଲୋକାଲ ଲୋକଙ୍କୁ ସେମାନେ ସର୍ଭିସ୍ ଆଉ ତାଙ୍କ ପ୍ରଡ଼କ୍ଟ ଯୋଗାଉଛନ୍ତି। ଓବିୟସଲି ଏଇଟା
ହଉଛି। ସାର୍, ମୁଁ ଜାଣିବାକୁ ଚାହିଁବି, ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ କାହାର ସଫଳତା କାହାଣୀଟି ବହୁତ ଆକର୍ଷିତ କରିଥିଲା ଆପଣଙ୍କ?
ପର୍ଟିକୁଲାରଲି ଆମେ ଯାହା ଜାଣିଛୁ, ବଲାଙ୍ଗୀର ଏରିଆରେ ଆଉ ଆମ କଳାହାଣ୍ଡି ଏରିଆରେ ବହୁତ ସକ୍ସେସଫୁଲ
ଲୋକ କାମ। କିଭଳି କୌଳିକ ବୃତ୍ତିକୁ ସେଠି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ସାର୍?
ଦେଖନ୍ତୁ, ଆମର ସରକାରଙ୍କର ଅନୁମୋଦିତ 18ଟି ପାରମ୍ପରିକ ପେସା, ଯୋଉଟା ଆମ ଏରିଆରେ କମନଲି ହୁଏ। ଆପଣ ଯଦି କହିବେ ହଁ, ଦେଖନ୍ତୁ, ଯଦି କାଠ କାମ ଆମେ ଦେଖିବା, କାଠ କାମ ଯଦି ଦେଖିବା, ଆମେ କାର୍ପେଣ୍ଟର ସେଥିରୁ ଇଏ କରିପାରିବେ କିଛି କାର୍ପେଣ୍ଟର।
ସେ ଭିତରୁ କିଛି କାଠ କାମ ଯୋଉମାନେ
ଡଙ୍ଗା ବି ସେମାନେ ତିଆରି କରନ୍ତି। ତାପରେ ସେଥିରୁ ଆପଣଙ୍କର କଣ୍ଢେଇ ହେଲା, ସିଏ ବି ଏଲିଜିବଲ୍ ହେବେ ସେଥିରୁ। ତାପରେ ଆପଣଙ୍କର ମୂର୍ତ୍ତି ହେଲା। ତ କାଠ ଯଦି ଦେଖିବା, କାଠ କାମରେ ଏମାନେ ସବୁ ଏଲିଜିବଲ୍ ହେବେ। ତାପରେ ଯଦି ଆମେ ଦେଖିବା ଧାତୁ ବା ମେଟାଲ ବେସ୍ଡ, ମେଟାଲ ବେସ୍ଡରେ ଆପଣ ଧରି ନିଅନ୍ତୁ କମାର, ତାପରେ ସୁନାରୀ, ତାପରେ ଯେଉଁମାନେ ଆପଣଙ୍କର ହ୍ୟାମର ବା ଟୁଲ୍ ନିର୍ମାଣ ତିଆରି କରୁଛନ୍ତି, ତାପରେ ଯେଉଁମାନେ ଚାବି ତାଲା ଏଗୁଡ଼ା ତିଆରି ରିପେୟାର କରୁଛନ୍ତି, ସେମାନେ ବି ଏଲିଜିବଲ୍ ହେଲେ।
ତିଆରି
ତାପରେ ଆପଣ ଯଦି ଦେଖିବା ପଥର ଆଉ କ୍ଲେ ର ଯଦି ଯେଉଁମାନେ କାମ କରୁଛନ୍ତି, ମାଟି କାମ କରୁଛନ୍ତି, ସେଥିରେ ସ୍କଲ୍ପଟର ଯେଉଁମାନେ, ତାପରେ ଯେଉଁମାନେ ମୂର୍ତ୍ତି ତିଆରି କରୁଛନ୍ତି, ପଥରର ମୂର୍ତ୍ତି, ତାପରେ ଆପଣ ରାଜମିସ୍ତ୍ରୀକୁ ଧରି ନିଅନ୍ତୁ, ସେ ବି ଏଲିଜିବଲ୍ ଅଛନ୍ତି।
ମାଟି କାମ ଯୋଉମାନେ କରୁଛନ୍ତି, କୁମ୍ଭାର, ହଁ।
ତାପରେ
ମହିଳାମାନେ କି ସାର୍ ସ୍ୱତନ୍ତ୍ର ଭାବରେ କୋଉ ବୃତ୍ତିରେ ଅଧିକ ଯୋଗଦାନ କରୁଛନ୍ତି ଆଉ ଏ ଲାଭ ନେଉଛନ୍ତି?
ଆପଣ ଟେକ୍ସଟାଇଲ ଆଉ ଲେଦରରେ ଆପଣ କହିପାରିବେ। ଯେହେତୁ ଆପଣଙ୍କର ଟେକ୍ସଟାଇଲରେ ଦର୍ଜି ବି ଆମେ ଦେଇପାରୁଛୁ, ତାପରେ ଆପଣଙ୍କର କୋଏର ୱିଭର ଯେଉଁ ଅଛନ୍ତି, ସେଠି ବି ଆମେ ଦେଇପାରୁଛୁ, ଯିଏ ବାସ୍କେଟ ଯେଉଁ ତିଆରି କରୁଛନ୍ତି, ମ୍ୟାଟ୍ ତିଆରି କରୁଛନ୍ତି,
ବେତ କାମ ବି ଯୋଉମାନେ କରୁଛନ୍ତି, ତାଙ୍କୁ ବି ସୁବିଧା ମିଳୁଛି।
ତାପରେ ଆପଣଙ୍କର ଯିଏ ଫୁଲ ମାଳ ତିଆରି କରୁଛି, ସେଗୁଡ଼ା ସମସ୍ତଙ୍କୁ ମାନେ ଆପଣଙ୍କ ଇଭେନ୍ ବାର୍ବର, ତାପରେ ଆପଣଙ୍କର ଇଏ ଯେଉଁ ଧୋବା, ଏମିତି 18ଟା କମନ୍, ବହୁତ କମନ୍ ଯେଉଁ ଇଏ ସେଥିରେ।
ଯଦି ଏସ୍ଏଚଜି ଗ୍ରୁପ କରିଛନ୍ତି ମା ଭଉଣୀମାନେ, ସେମାନେ କିଛି ଏଇ ଧରନ୍ତୁ ବଡ଼ି, ପାମ୍ପଡ଼ ଇତ୍ୟାଦି କଲେ, ସେମାନେ ବି ଯଦି ଚାହିଁବେ ଏଇ ଯୋଜନାରେ ଆସିପାରିବେ?
ଇଣ୍ଡିଭିଜୁଆଲି ନେଇପାରିବେ। ଦେଖନ୍ତୁ, ଗୋଟେ ଏସ୍ଏଚଜିର କନସେପ୍ଟ, ସବୁ ମିଳିତ ଭାବରେ ସେମାନେ ଗୋଟେ କମନ୍ ଜିନିଷ କରନ୍ତି, ଆଉ ଇଣ୍ଡିଭିଜୁଆଲି ବି ଏଇଟା କରିପାରିବେ, ସେମିତି କିଛି ନାହିଁ।
ହେଲା, ଯେହେତୁ ଆମେ ଏଇଟା ସରକାରଙ୍କ ଯୋଜନାଟି ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଆମେ କଥା ହେଉଥିଲେ, ସିଭିଲ ସ୍କୋର ଯଦି ତାର ଠିକଠାକ ଅଛି ତାକୁ ମିଳିବ। ଧରନ୍ତୁ ଗୋଟେ ଲୋକ ପାଖେ କଳା ଅଛି, ପ୍ରତିଭା ଅଛି, ତା ପାଖରେ ଇଚ୍ଛା ବି ବହୁତ ଅଛି, ସ୍ୱପ୍ନ ତାର ଅଛି ଭବିଷ୍ୟତ ଗଢ଼ିବାର, ସେ କରିବ, କରିପାରିବ, ଆପଣ ଜାଣୁଛନ୍ତି ତା, କିନ୍ତୁ ତାର ସିଭିଲ ସ୍କୋରଟି ଠିକ୍ ନାହିଁ, ତାହେଲେ ସାର୍ କ'ଣ ଆମେ ତାକୁ ସାହାଯ୍ୟ କରିପାରିବା?
ନାଇଁ, ସିବିଲ ସ୍କୋର କଥା ଏଇଠି କୁହାହଉନି। ଯୋଉଠି ସେ ଗୋଟେ ବ୍ୟାଙ୍କର ଲୋନ୍ ନେଇଛନ୍ତି, ତାକୁ ପରିଶୋଧ କରିନାହାନ୍ତି, ଆମେ ଇଭେନ୍ କିଛି ଏଗ୍ରି ଲୋନ୍ ଥିଲେ ବି କନସିଡର କରୁଛୁ, କିନ୍ତୁ ଅଲଗା ଲୋନ୍ ଯଦି କିଛି ବଡ଼ ଲୋନ୍ କିଛି ଅଛି, ଯଦି ତାକୁ
ଠକାମି ସ୍ୱତନ୍ତ୍ର ଭାବରେ ସେ କରିନାହାନ୍ତି।
ଯୋଉଟା ଯଦି ଇଣ୍ଟେନ୍ସନାଲି କି ସେ ପରିଶୋଧ କରିପାରିନାହାନ୍ତି, ସେଇ କେସରେ
ତାର ଲାଭ ହେଲାନି, ସେ ତାକୁ ପରିଶୋଧ କରିପାରିଲାନି, ଆଉ ଯଦି ନେବାକୁ ଚାହୁଁଛି ତାହେଲେ ସ୍ୱତନ୍ତ୍ର ହେଲ୍ପ କରାଯାଇ ପାରିବ।
ତାଙ୍କ ଫ୍ୟାମିଲି ମେମ୍ବର ନାଁରେ ଦେଇ ହେବ ଯେମିତି।
ଦେଇହବ, ଅନ୍ୟମାନଙ୍କ ନାଁରେ ଦେଇହବ, ତାକୁ ନେଇକି ପୁଣି ସେ କାମରେ ଲଗେଇକି ଦେଇପାରିବ।
କରିପାରିବେ। ଯେମିତି ପେସା, ପାରିବାରିକ ପେସା, ସମସ୍ତେ ସେଇ କାମରେ ନିୟୋଜିତ ଥାନ୍ତି। ଯଦି ତାଙ୍କର ଭଲ ନାହିଁ ତ ତାଙ୍କ ଫ୍ୟାମିଲି ବାପା ମା କି ଭାଇ ଭଉଣୀ ନାଁରେ କରିଦେଇପାରିବେ।
ଏଇ ଯୋଜନା ସମ୍ପର୍କରେ ଯେମିତି ଏଠି ମୁଁ କହିବି, ଅନ୍ୟ ଯୋଜନାକୁ ନେଇକି ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହେ, ଏଇଠି ଲୋକମାନଙ୍କର ମତ କ'ଣ ରହିଛି? କେମିତି ୟାକୁ ଗ୍ରହଣ କରୁଛନ୍ତି? ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ ସେମାନେ କେମିତି ଗ୍ରହଣ କରୁଛନ୍ତି?
ଯେତେ ଏଲିଜିବଲ୍, ଯେତେ ଆପ୍ଲାଏ ହେଇଛି, ମାନେ ପଞ୍ଚାୟତ ସମିତି ତରଫରୁ ହଉ, ମ୍ୟୁନିସିପାଲିଟି ତରଫରୁ, 100% ଏଇ ଗଭର୍ଣ୍ଣମେଣ୍ଟ ବଡି ସେମାନେ ଟ୍ରାଏ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ମାନେ ବରୋଅର କଣ୍ଟାକ୍ଟ କରିଛନ୍ତି ସେମାନେ, ଯେଉଁମାନେ ଏଲିଜିବଲ୍ ଅଛନ୍ତି। ଆଉ ଟ୍ରେନିଂ ସେଣ୍ଟରରୁ ବି ବହୁତ ସାହାଯ୍ୟ କରାଯାଏ। ଯେଉଁମାନେ ବହୁତ ଜଣ ଆଇଡେଣ୍ଟିଫାଏ ହେଲେ, ତାପରେ ଟ୍ରେନିଂ ନେବାକୁ ଗଲେ, ଟ୍ରେନିଂ ନେଲା ପରେ ସେଇଠୁ ବି ଯଦି ସେମାନେ ଚାହାନ୍ତି ତ ଆପ୍ଲାଏ କରାହେଉଛି, ଏଇ ଲୋନ୍ ପାଇଁ ଆପ୍ଲାଏ କରାହେଉଛି। ତ ମାନେ ଟିଟ୍ ଆଣ୍ଡ ବିଟ୍ ପୁରା ସବୁ ଜାଗାରେ ଗଭର୍ଣ୍ଣମେଣ୍ଟର ଥ୍ରଷ୍ଟ ଅଛି ଏମାନଙ୍କୁ ଆଇଡେଣ୍ଟିଫାଇ କରିକି ଯେମିତି ଲୋନ୍ ପାଇପାରିବେ।
ଗୋଟିଏ ସମସ୍ୟା ସବୁବେଳେ ଦେଖାଦିଏ ସାର୍, ବଜାରୀକରଣର। ଯେମିତି ଆମେ ମାର୍କେଟିଂ କଥା କହୁଛେ, ସେମାନେ ତାକୁ ଉପଯୁକ୍ତ ଲାଭ ପାଇ ବିକ୍ରି କରିପାରନ୍ତିନି। ସେ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କର କ'ଣ ସାହାଯ୍ୟ ରହିଛି?
ହଁ, ମୁଁ ଯେମିତି ଆଗରୁ କହୁଥିଲି, ନ୍ୟାସନାଲ ମାର୍କେଟିଂ କମିଟି ଯେଉଁ ଅଛି, ସେ ୟାଙ୍କ ପ୍ରଡକ୍ଟକୁ ବ୍ରାଣ୍ଡିଂ କରେ, ବିଭିନ୍ନ ମାନଦଣ୍ଡ ଯେଉଁ ଅଛି, କ୍ୱାଲିଟି ସାର୍ଟିଫିକେସନ୍ କରାଏ। ଆଉ ଟ୍ରେନିଂ ସମୟରେ ବି ମୁଁ ଯେମିତି କହିଛି, ଆଡ଼ଭାନ୍ସ ଟୁଲ୍ ତାଙ୍କୁ କେଉଁ ପଦ୍ଧତିରେ ସେମାନେ କରୁଛନ୍ତି, କ'ଣ କଲେ ଲାଭ ବଢ଼ିବ, ତା ଉପରେ ବି କି
ଟୁଲ୍ ଯୋଗାଇ ଦିଆଯାଏ ନା ସେମାନଙ୍କୁ ସେ ସମ୍ପର୍କରେ ସୂଚେଇ ଦିଆଯାଏ?
ନାଇଁ, ଟୁଲ୍ ଯୋଗାଇ ଦିଆହୁଏ। ଆମାଉଣ୍ଟ 15,000 ଟଙ୍କାର tool, up to 15,000 tool during training ହିଁ ସେମାନଙ୍କୁ ଦିଆଯାଏ।
ବହୁତ ବଢ଼ିଆ। ତାହେଲେ ସାର୍, ଏଠି ମୁଁ ଜାଣିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଏବଂ ଆମ ଓଡ଼ିଶା ଆଉ ସରକାରଙ୍କ ଆଭିମୁଖ୍ୟ କେତେ ସଫଳ ଭାବରେ ଏଠି ପ୍ରୟୋଗ କରାଯାଇପାରିବ ବା ପ୍ରୟୋଗ କରାଯାଉଛି, କେତେ ସଫଳ ଆମ ଓଡ଼ିଶା ପାଇଁ ଏଇ ଯୋଜନାଟି?
ଦେଖନ୍ତୁ, ଯଦି ଷ୍ଟେଟ୍ ବ୍ୟାଙ୍କ କଥା କହିବି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତ ବହୁତ ପ୍ରକାର ପ୍ରଡ଼କ୍ଟ ଅଛି, କିନ୍ତୁ ଏଜ୍ ଅନ୍ ଡେଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ ଉପରେ ମାନେ ବହୁତ ପ୍ରାଧାନ୍ୟତା ଦିଆଯାଉଛି। ଚେୟାରମ୍ୟାନରୁ ନେଇକି, ଏମ୍ଡିରୁ ନେଇକି, ଆମ CGM, ଆମ ଲୋକାଲ ଭୁବନେଶ୍ୱର ଯିଏ ହେଡ଼୍, ତାପରେ ଆମ ଜୋନ୍ ଯଦି ମୁଁ କହିବି ସମ୍ବଲପୁର ଜୋନ୍, ଯେଉଁଥିରେ ଆମର 7-8ଟି ଡିଷ୍ଟ୍ରିକ୍ଟ ଆସୁଛି, DGM ସାର୍ଙ୍କର ବି ବହୁତ ୟା ଉପରେ ପ୍ରାଧାନ୍ୟତା ଅଛି।
ଲୋକ ଲାଭ ଉଠାଉଛନ୍ତି ଆଉ ବିଶ୍ୱକର୍ମା ସୃଷ୍ଟି ହେଉଛନ୍ତି। ବହୁତ ଭଲ କଥା ସାର୍। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାନବ ଜଣେ ଜଣେ ବିଶ୍ୱକର୍ମା, ଯାହାରି କାନ୍ଧରେ ଦେଶ ନିର୍ମାଣର ଗୁରୁଦାୟିତ୍ୱ ରହିଛି। କିନ୍ତୁ କଥା ଉଠୁଛି ସେମାନଙ୍କୁ ସ୍ୱାବଲମ୍ବୀ କରାଇବାର। ତେବେ ଆପଣମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଏକ ଶକ୍ତ ପଦକ୍ଷେପ। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଏହି ପଦକ୍ଷେପର ଲାଭ ଉଠାନ୍ତୁ। ଆପଣ ନିକଟସ୍ଥ ଶାଖାକୁ ଯାଆନ୍ତୁ, ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ଆପଣଙ୍କର ପାରିଲା ପଣିଆକୁ ସାବ୍ୟସ୍ତ କରି ଦେଶ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରନ୍ତୁ। ଆଜି ଆମ ଗହଣରେ ଆମ ସମ୍ବଲପୁର state bank of India zonal officer ମୁଖ୍ୟ ପରିଚାଳକ GSS ଶ୍ରୀମାନ ପ୍ରସନ୍ନଜିତ ସିକଦାର ମହୋଦୟ ରହିଥିଲେ। ସେ ଆପଣମାନଙ୍କୁ ବହୁତ କଥା କହିଛନ୍ତି ଏ ସମ୍ପର୍କରେ। ଆଶା କରୁଛୁ ଆପଣ ନିଶ୍ଚୟ ଏଥିରୁ ଲାଭ ଉଠାଇବେ। ଆଜି ଆପଣ ଏତେ ସମୟ ଦେଇଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଅନେକ କଥା କହିଛନ୍ତି ସାର୍, ସୂଚେଇଛନ୍ତି ବହୁତ ଭଲ ଭଲ କଥା। ସେଇଥିପାଇଁ ଆମ ଷ୍ଟୁଡ଼ିଓ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।